ମୁଁ ଅନୁରାଧା ଦାସ କହୁଛି, ସତ୍ୟନଗର ଲେଡ଼ିଜ୍ ଫୋରମ୍ର ସମ୍ପାଦିକା। ନାଇଁ, ଆପଣମାନେ ଜାଣିଥିବେ ଯେ ଆମର 2 ବର୍ଷ ପୂର୍ବରୁ କୋଭିଡ଼ ଜୋରସୋରରେ ଚାଲିଥିଲା, ଯେଉଁ କରୋନାରେ ଆକ୍ରାନ୍ତ ହେଉଥିଲେ ଲୋକମାନେ, ସମସ୍ତେ ଜାଣିଛନ୍ତି। ଗୋଟେ ଗୋଟେ ପରିବାର ବିଚ୍ଛିନ୍ନ ହେଇଗଲା, ବହୁତ ଶୋଚନୀୟ ଅବସ୍ଥା ହେଇଥିଲା। ସେତେବେଳେ ସରକାର ବହୁତ ପ୍ରକାର ବ୍ୟବସ୍ଥା ସେତେବେଳେ କରିଥିଲେ, ସାନିଟାଇଜେସନ୍ ହେଉଥିଲା, ପରିଷ୍କାର ପରିଚ୍ଛନ୍ନ ରହୁଥିଲା, ଏଇ କରୁଥିଲା, ଯେତିକି ସରକାର କରିବା କଥା କରୁଥିଲେ। କିନ୍ତୁ ସମସ୍ତେ ଯେତେବେଳେ ଭାବିଲେ ଯେ ମାସ୍କଟା କାଢ଼ିଦେଲେ ମାନେ ଆଉ ମାସ୍କର ବି ନାହିଁ କିଛି, ଇଏ ଲୋକ ପିନ୍ଧୁନାହାନ୍ତି, ସେମାନେ ସମସ୍ତଙ୍କର ଗୋଟେ ମୁଣ୍ଡରେ ପଶିଗଲାଣି ଯେ କରୋନା ପଳେଇଲା। କିନ୍ତୁ ଆକ୍ଚୁଆଲି କରୋନା ଯାଇନାହିଁ। ତେଣୁ ସେଇଥିପାଇଁ ଆମେ ଆଜି ରଖିଛୁ ଯେ ଏ ଯେଉଁ କୋଭିଡ଼ ସମୟରେ ଯେଉଁ ହେଉଥିଲା ସାନିଟାଇଜେସନ୍, ସେଇ ସାନିଟାଇଜେସନ୍ଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମେ ସେଇଥିପାଇଁ ଭାବିଲୁ ପ୍ରତ୍ୟେକ ୱାର୍ଡ଼ରେ, ଯେତେକ ସ୍ଲମ୍ ଏରିଆ, ସବୁ ୱାର୍ଡ଼ ଆମେ କଭର୍ କରିବୁ ଆଜି। ସେଥିପାଇଁ ଆଜି ପହଞ୍ଚିଛୁ ସାନିଟାଇଜେସନ୍ କରିବା ପାଇଁ ଆମର ଯେଉଁ ସତ୍ୟନଗର ଶାନ୍ତିପଲ୍ଲୀ ବସ୍ତି, ୱାର୍ଡ଼ ନମ୍ବର 34ରେ। ଆପଣ ଦେଖୁଥିବେ, ଏଇଠି ପଛରେ ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥା ଲୋକଙ୍କର ବି। ଆମେ ନେଲୁ ସମସ୍ତଙ୍କର। ମୁଁ ଦେଖୁଛି, ମୁଁ ବି 2 ବର୍ଷ ତଳେ ଆସିଥିଲି, ମାନେ ସବୁବେଳେ ଆସୁଛି, କିନ୍ତୁ 2 ବର୍ଷ ତଳେ ବି ଆସିଥିଲି, ଏମିତି ସିଚୁଏସନ୍, ସବୁଦିନ ଏଇ ପରିସ୍ଥିତି। ତେଣୁ ଏଇସବୁ ଜିନିଷ କେମିତି ଦୂରୀଭୂତ ହେବ, ଆମେ ଚାହିଁଲେ ଆମେ କରିପାରିବୁ। କାରଣ ଏଇସବୁ ଜିନିଷ ଆମେ ସେଥିପାଇଁ ସାନିଟାଇଜେସନ୍ କରୁଛୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ। ସରକାର ତ କରୁଛନ୍ତି, ଆମେ ସରକାରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆମେ ଗୋଟେ ସାମାଜିକ ଅନୁଷ୍ଠାନ ସତ୍ୟନଗର ଲେଡିସ୍ ଫୋରମ୍ 10-12 ବର୍ଷ ଧରି ଏଇ କାମ କରିଆସୁଛି। ତେଣୁ ଆମେ ଭାବିଲୁ ଆଜିଠୁ ଆମର ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ୱିକ୍ରେ, ସବୁଦିନ ତ ଆମେ କରିପାରିବୁନୁ, ପ୍ରତ୍ୟେକ ୱିକ୍ରେ ଆମର ପ୍ରତ୍ୟେକ ୱାର୍ଡ଼ କଭର୍ କରିବୁ, ସ୍ଲମ୍ ଏରିଆ ଯେଉଁଟାକି ସାନିଟାଇଜେସନ୍ କରିବୁ। ଆଜି ଆମେ ପହଞ୍ଚିଛୁ ଶାନ୍ତିପଲ୍ଲୀ ବସ୍ତିରେ।